ବର୍ତ୍ତମାନ ସକାଳୁ ସକାଳୁ ଆମର ଗେଲି ଉଠି ସାରିଛନ୍ତି। ଏଠି କଣ କରୁଛନ୍ତି ଦେଖିବା। ଓହୋ, ଏଠି କିସ କରୁଥିଲ?
ପାଇଁ ତେଲ ଗରମ କରିବି।
ଓହୋ, ସେଟାରେ କିଛି ପଡ଼ିଛି ରସୁଣ। ଏଟା କଣ? ରସୁଣ ପଡ଼ିକି ବର୍ତ୍ତମାନ ତାକୁ ଗରମ କରାଯିବ, କାହିଁକି ନା ଆମ ଲକ୍ଷ୍ମୀଙ୍କ ମୁଣ୍ଡରେ ମରାଯିବ ନା କଣ ଦେହରେ ମରାଯିବ। ଥଣ୍ଡା ନା, ତାକୁ ଆଜି ନେଇଯିବା ଟିକେ। ତାପରେ ଦେଖିବା ଆଉ ସମସ୍ତେ ଏଠି କଣ କରୁଛନ୍ତି। ଦେଖିବା ଏଠି କଣ କରୁଛନ୍ତି ସବୁ। ମା ଏଠି ଠିଆ ହେଇକି କଣ କରୁଛ ଦେଖିବା। ମା, କିସ ହେଇଛି? ମା, କିସ ହେଇଛି?
କିଛି ନୁହେଁ, ସେ ଇଏ ଟିକେ ମାଛ ଦିଟା କାଢିଦେଲା, ଗେଲି କାଢ ହେଲା ସେ ଔଷଧ ଖୋଳଟା ଖାଲି।
ବର୍ତ୍ତମାନ ଆମର ସୋରିଷ ତେଲ ଗରମ ହେଇସାରିଛି। ବର୍ତ୍ତମାନ ଗେଲି ଆମର ନେଇକି ଆସୁଛନ୍ତି ସୋରିଷ ତେଲ, କାହିଁକି ନା ଆମ ଲକ୍ଷ୍ମୀଙ୍କ ମୁଣ୍ଡରେ ଦେହ ହାତରେ ମରାଯିବ। ଯେହେତୁ ତାଙ୍କୁ ଥଣ୍ଡା ହେଇଛି, ସେଥିପାଇଁ ତାଙ୍କର ମରାଯିବ ସୋରିଷ ତେଲ। ଭଲ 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 ଭଲ।
ଚାନ୍ଦୁ।
ମା ଲୋ, ଯାଇଥିନି, ସେ ବଡ ମା କହିଦେଇଛି ମୋ ନା ଚାନ୍ଦୁ ଭାଇନା।
ମୁଁ ଗୋଟେ ବଢିଆ ନାଁ ଜାଣିଛ? ଚାନ୍ଦୁ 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 ଲୋ ଚାନ୍ଦୁ।
ତା ନାଁ କହିଦିଏ।
ନା ତା ଭାଇ ନା କଣ?
ବାଦଲ।
ବାଦଲ। ଆଉ ଗୋଟେ ଖୁମୁଟୁ।
ଚାନ୍ଦୁ।
ଏ ଶଳା ଆଜି ବେଳୁତା ପଳେଇବ।
ମୁଁ ସିଏ ପରା କହିଲେ ତମ ନା ଖୁମୁଠୁ ବୋଲି।
ମା ମା ଦେଖୁନ।
ବାପା
ଖୁମୁଟି ନା ସେ।
କହିଲେ।
କୁମୁଟିଆ ତାକୁ ଡାକ।
ଖୁମୁଟିଆ, ଏଇ ଖୁମୁଟିଆ ଭାଇ କି।
ମତେ ନୁହେଁ।
ଆଉ
ହଁ, ସେ ସମସ୍ତେ ଖୁମୁଟିଆ କହିବେ।
ମୁଁ ଜାଣିଛି ନା, ମୁଁ
ଭାଇ ନା, ଭାଇ ନା ବାଦଲ ବାଦଲ।
ଚାନ୍ଦୁ।
କାହିଁକି ନା ମୁଁ ଅଷାଢ଼ ମାସ ଜନ୍ମ ହେଇଥିଲି।
ତମେ ଦେଖ, ତମେ ଗୋଷ୍ଠୀ ଅନୁସାରେ ଭିଡିଓ କରି ଆଣିଲନି ଯାଇଥିଲ।
ଚାନ୍ଦୁ। ଚାନ୍ଦୁ ଚାନ୍ଦୁ ଚାନ୍ଦୁ।
ଏଇଟା ଆମ ଖେଳିବା ରାସ୍ତା ଏଇଠୁ।
ଏଇ ଗେଲି ତମକୁ କେତେ
ଭାଇ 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 ଭାଇ, ବଞ୍ଚା ଭାଇ। ରୁହ ରୁହ, ମୁଁ ଯାଇସାରେ। ହଁ, ଚାଲ ଚାଲ, ଭିତରୁ ଚାଲ।
ଲୋକ ନା, ଲୋକଟା ଡାକିଲା ବୋଲି ମୁଁ ଛାଡ଼ିଦେଲି, ନହେଲେ ଛାଡ଼ି ନଥାନ୍ତି।
ଭାଇ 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 ଭାଇ, ଭାଇ, ଶଳାକୁ ଦେଖ, ଶଳାକୁ ଦେଖ। ଭାଇ ଭାଇ ଭାଇ, ଓଇ ଶଳା, ଏ ଶଳା, ଶଳା, ତତେ ବୁଲେତ ନେମି, ତତେ ବୁଲେତ ନେମି, ବୁଲେତ ନେମି ଶଳା, ତତେ ବୁଲେତ ନେମି।
ଚାବି କାଟି, ଚାବି କାଟି।
ଭାଇ, ମା ମା ଦେଖ, ଆରେ ଚାବି ପକେଇଦେଲା।
ଚାବି କାଟି ଦିଅ। ନା ନା, ଚାବି କାଟି ଦେ।
ବର୍ତ୍ତମାନ ମୁଁ ଗୋଟେ ବାଟ ପାଇଯାଇଛି ଯିବା ପାଇଁ। ତ ଚାପ ପକେଇଦେଲୁ ତ? ଏଇ ଇଏ ଚାପ ପକେଇଦେଲା, ମୁଁ କିନ୍ତୁ ବଢିଆ ଜାଗା ପାଇଛି ଯିବା ପାଇଁ। ମୁଁ ବର୍ତ୍ତମାନ ଯିମି, ବାଟ ପାଇଛି। ଭାଇ, ଚାବି ପକେଇ ଦେଇଛି, ମୁଁ ବର୍ତ୍ତମାନ ଯିମି, ବାଟ ପାଇଛି।
ସେ ବାଡ଼ ମତେ ଭଲ ଲାଗୁନି।
ବର୍ତ୍ତମାନ ଏଠି ବସିଛେ ସବୁ, ବସିକିରି ଏଠି କି ମିଟିଂ ଚାଲିଛି ଚାଲନ୍ତୁ ପଚାରି ବୁଝିବା ଭାଇକୁ। ଭାଇ, ଏଠି କି ମିଟିଂ ଚାଲିଛି?
ଭଲ ଲାଗୁଥିଲା, ଭଲ ଲାଗୁଥିଲା ନା?
ଏ ମତେ ଭଲ ଲାଗୁଥିଲା, ଯମଖାନା ଲାଗୁଥିଲା, ଭଲ ଲାଗୁଥିଲା।
ମତେ ବଢିଆ ଲାଗୁଥିଲା।
କାହିଁକି ନା ଭାଇକି ଭଲ ଲାଗୁଥିଲା, ସେଠି ସମସ୍ତେ ରହିଯାଇଥିଲେ ଘର ଭଳିଆ, ଘର ଭଳିଆ ନା କଣ?
ଘର ଭଳିଆ।
ଆଉ ଘର ଭଳିଆ ବା
ଘର ଭଳିଆ। ସେଠି ଭାତ ଦିନେ ଡାକ୍ତରଖାନା ଭାତ ବିଲାତି ଦଳିକି ମିକ୍ସଚର।
ପେସେଣ୍ଟ ତାର ଯାହା ହଉଛି ହଉ,
ପେସେଣ୍ଟ କିଛି ହେଇଛି କି?
ପେସେଣ୍ଟର ଯାହା ହେଇଛି ସେ ତ
ସବୁ ପେସେଣ୍ଟ ଠାକୁରଙ୍କ ଡାକ ଭଲ ହେଇଯିବ।
ନା, ପେସେଣ୍ଟ ତ ଯେଉଁମାନେ ରୋଗୀ ଯାଇଥାନ୍ତି ସେମାନେ କିଛି ରୋଗୀ ନୁହଁ, ଯିଏ ତାଙ୍କ ପାଖରେ ଥାନ୍ତି ସେମାନେ ଅସଲ ରୋଗୀ। ମାନେ କେତେ ଯେ କଷ୍ଟ ଡାକ୍ତରଖାନା ସେଟା ମୁଁ ମାନେ ଜାଣିଛି।
ସେଦିନ ଭାଇ ଫାଷ୍ଟ ଗଲା କମ ଘୁରିଛି।
ମୁଁ ବାଥରୁମ ଭିତରେ ବସିବା ଖାଲି ବାନ୍ତି ଉଠଉଛି।
ହଁ, ସେଇଟା ହଉଛି ବଡ କଷ୍ଟ।
ଆଉ ସେଇଠି ରୁମରେ ରହିଥିଲେ ସେଠି କିଛି ନାହିଁ, ସେଠି ପୁରା ପରିଷ୍କାର। ଆଉ ସେଠି ମାନେ ରହିଯାଉଥିଲେ ସମସ୍ତେ ମିଶିକି।
ବର୍ତ୍ତମାନ ଦେଖନ୍ତୁ ଭାଇ କଣ କରୁଛି।
ପାଗଳ
ଭାଇ କଣ
ଆମ ଝିଅକୁ
ଭିତରକୁ।
ଦେଖୁନୁ, ତତେ ନାଚ ଦେଖାଉଛି ନା।
ମତେ କିଛି ବୁଝୁନି, ମାଛ ଦିଟା
ପାଦର ପାଉଁଜି ମୋର ଖସିଗଲା ଲୋ, ମଥାର ମୋର ଖସିଗଲା। ମୁଁ ପୁରା ବାହାଘର ନାଚିବି। ମତେ ପାଗଳ କଲୁ।
ତୁ କେଇଠି ଆଇଲୁ?
ତୁ ଯାତ୍ରା ଦେଖି
ମୁଁ ନାଚିବି ବାହାଘର, ସେଇଥିପାଇଁ ନାଚ ଶିଖୁଛି। ହାତଟା ଦେନି, ହାତଟା ଦେନି।
ସେ ବର୍ତ୍ତମାନ କେତେ ତୁ
ମତେ ପାଗଳ କଲୁ, ମତେ ପାଗଳ କଲୁ।
No, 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 no.
ନା ନା, ମୁଁ ନାଚିବି ସରି ଗୀତ ଗୀତ ବାଜିବି। ତୁ କଳା ପାଣିର କଳାବତୀ।
ବାପା ତୁ ଟିକେ ତାକୁ ଧୋଇ କରିଦେ।
ଏଇ, ମୁଁ ତାକୁ କେତେବେଳୁ ଭିଡିଓ କରିନି। ମୁଁ
କାଟିଦବୁ କହିଦଉଛି, କାଟିଦବୁ ତ।
ମୂଳରୁ ଶେଷ ଯାଏଁ ଭିଡିଓ କରୁଛି।
ଦେଖ, 2000 ପଇସାରେ ପାନ ହେଇଛି।
ଆଉ ତୁ କାଟିଦବୁ। ମୁଁ ମୋର ମାକୁ ଦେଖୁଛି ବାହାଘର ନାଚିବି ବୋଲି।
ଭାଇ ବାହାଘର
ଆମର ମାନେ ଭଉଣୀ ବାହାଘର ହବ, ମୁଁ ସେଠି ମେହେନ୍ଦୀରେ ନାଚିମି, ହଳଦୀରେ ନାଚିମି, ଆଉ
ଗେଲେ ତମେ ନାଚିବ ନା? ନାଚିବ ନା? ଏଇ, ନାଚିବୁ ନା ତୁ?
ଛୁଆଟାକୁ ଧରିନେ ମୁଁ ନାଚିବି।
ମୁଁ ଧରିବି ଛୁଆକୁ।
କି କପୁଲ କପୁଲ ନାଚିବାର।
ହଁ।
ମୋର କପୁଲ କେହି ନାହାନ୍ତି, ମୁଁ ବିନା କପୁଲରେ ନାଚିବା ଲୋକ।
ଏତ ଆମେ ନାଚିବା କେଳା ରାତି ବାନ୍ଧି ଦେଲୁ।
ନା ନା, ଏ ଗେଲି, ତମେ ଏଇଟା ନାଚିବ। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ତୁ
ଗେଲି ମା, ଲକ୍ଷ୍ମୀ ମା, ଏ ଲକ୍ଷ୍ମୀ ମା,
ନ ଲାଗୁ ତତେ କାହା ନଜର। ଏବେ ତା ଜେଜେମା ଆସିଯାଇଛି, ମାନେ ତା ଠାକୁମା ଆସିଯାଇଛି, ତାକୁ ଧରିବ।
କେତେ ମିସ୍ କରୁଥିଲା।
ଠାକୁମାକୁ ସେ ବହୁତ ମିସ୍ କରୁଥିଲା।
ଏବେ ଦେଖିବ 2000 ଟଙ୍କିଆର ପାନ କରିବ।
ଭାଇ ବର୍ତ୍ତମାନ ବିଲକୁ ଯିବେ, ବାହାରି ସାରିଛନ୍ତି ଧାନ କାଟିତେ।
ଧାନ କାଟିମି, ଆମର ଯୋଉ ମାନେ ଧାନ ବିଲରେ ହେଇଛି ଯେ, କିନ୍ତୁ କାଟି ହଉନି, ସେଟା ବହୁତ ଘାସ ହେଇଛି।
ଚାଲ ଯିବା ବିଲକୁ।
ଆଜି ଯିବା, ଚାଲ। ହଁ, ଯିବା ଯିବା ଭାଇ। ହଁ ହଁ,
ନା ନା, ଆଜି ମୋ ସାଙ୍ଗର ଜନ୍ମଦିନ, ମୁଁ ସେଠିକି ଯିମି।
ହୁଁ, ଯିବା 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 ଯିବା।
ଆଜି ମୋ ଜୀବନର ବାର୍ଥଡେ।
ନିଅ ନିଅ
ଜୀବନର ବାର୍ଥଡେ।
ହଁ, ମାନେ ସିଏ ମୋ ସାଙ୍ଗ
ନିଅ ନିଅ।
ଆହୁରି ପାଣି ପାଣି ଦଉଛି ଛୁଆ ମୁଣ୍ଡରୁ ଥଣ୍ଡା ଛାଡୁନାହିଁ।
ନୁହେଁ, ସେ ମୋ ଭାଇ, ସେ ମୋ ପାଇଁ ସବୁ କିଛି। ଆଉ ମୁଁ ଆଜି ତା କତିକି ଯିମି।
ତମେ କାମ ସବୁ ମତେ ବହୁତ ରାଗ ମାଡୁଛି।
ମୁଁ ତା ବାର୍ଥଡେକୁ କେବେ ମିସ୍ କରେନି,
10ଟା 11ଟା ହେଲେ ତାକୁ ଧୁଅନ୍ତି, ସେଇଠି କାଚି ଦଉଛି।
ଓକେ, ଗଲା ପରେ ଦେଖା ହବ ସେ କିଏ, ସେ ବ୍ୟକ୍ତି ଜଣକ କିଏ।
ତା ମୁଣ୍ଡ ନେଇକି ଯାଉଛି
ଏଠି ଆମର ମା ଆଉ ବସିଛନ୍ତି, ଆମର ଲକ୍ଷ୍ମୀ ମା ଶୋଇଛନ୍ତି। ଖାଲି ଟିକେ ପରେ ଟିକେ ଡ୍ୟାନ୍ସ କରୁଛି ଭାଇ ତାର କାଇଁ।
କାହିଁକି ମୋ ମନଟା ପୁରା ଖୁସି ଅଛି, ମୁଁ ବାହାଘରରେ ନାଚିମି।
ହଁ,
କେମିତି ନାଚିବ?
ଏ ଗୀତଟାରେ ମୁଁ ନାଚିବି, ମୁଁ କନଫ୍ୟୁଜ ହେଇଯାଉଛି, ମାନେ ମୁଁ ନାଚ ମତେ ଆସେନି। ମୁଁ ଖାଲି ଗୁଆ ଘିଅ ଗୁଆ ଘିଅ ବାଡ଼ିଖିଆ କଣ।
ମୁଁ ନାଚିବ ଗୁଆ ଘିଅର।
ବର୍ତ୍ତମାନ ସକାଳୁ ସକାଳୁ ଭାଇ ଆମର ଏଠି ସବୁ ଧୁଆ ଧୁଇ କରୁଛି। କାଲି କାହିଁକି ନା କାଲି ଯେହେତୁ ହସ୍ପିଟାଲ ଯାଇଥିଲା ଆଉ ଲୁଗାଟା ନେଇକି ଆସିଥିଲା କାହିଁକିନା, ଆଉ ବର୍ତ୍ତମାନ ସେ ଭାଇ ସବୁ ଧୁଆ ଧୁଇ କରୁଛି।
ମାମା ଘରକୁ ପଳେଇବି।
ଶଳାବା ତାଙ୍କ ସାଇକେଲ ନେଇକି ତାଙ୍କ ଘରକୁ ପଳେଇଲେ। ଭାଇ ସେଠି ଆସିକି ଆମର ସବୁ ଧୁଆ ଧୁଇ କରୁଛି, କାହିଁକି ନା ହସ୍ପିଟାଲ ଲୁଗା ଯେ ଆସିଥିଲା କାଲି, ଆଉ ଭାଉଜ ଆଉ ଗେଲି କିଏ ଧୋଇବେନି, ସେଥିପାଇଁ ମା କହିଲା ଆମର ସବୁ ଧୋଇଦେ, କାହିଁକିନା ମା ବି ଧୋଇବନି, ପାଣିରେ ପଡ଼ିବନି, ସେଥିପାଇଁ ଆମର ଭାଇ ଧୋଉଛି।
ହଁ, ମୁଁ ଏଠି ତ ଥଣ୍ଡା, ମତେ ଥଣ୍ଡା।
ହୁଁ
ମୁଁ ଧୋଇମି, ତୁ ଶୁଖେଇବୁନି।
ହୁଁ,
ମୁଁ କହିଦେଇଛି, ମୁଁ ଧୋଇମି
ନା, ମୁଁ ଶୁଖେଇ ପାରିବିନି।
କି ମୁଁ ଧୋଇମି, ତୁ ଶୁଖେଇବୁନି।
ମୋ ଦେହ ଭଲ ନାହିଁ, ଟିକେ ଯାଉଛି, ଉଫ୍, ମୁଁ ଯାଉଛି। ହେଁ, ହଉ, ତୁ ଧୋଇ ପକା।
ହଁ, ତୁ ତ ଖାଲି ବୁଲିବୁ।
ହଉ, ମୁଁ ଯାଉଛି, ଟାଟା।
ଦେଖନ୍ତୁ, ଆଉ ମୁଁ ଲୁଗା ଧୋଇକି ଶୁଖେଇ ସାରି, ମାନେ କାଚି ସାରିଲା ପରେ ପୁଣି ଗେଲା ଆଣି ମୋତେ ଏତିକି ଦେଇଦେଇଛି କାଚିବୁ ବୋଲି। ସେ ମୋର କାଚିବା ଡ୍ୟୁଟି, ତାର ଶୁଖିବା ଡ୍ୟୁଟି, ସେ ଶୁଖଉଛି ଦେଇକି ମୋତେ ଲୁଗା ଦେବେ। ଆଜି ଆମର କାମ ସରୁନାହିଁ। ଦେଖ ଶାଢ଼ୀ କେନ ସେ ଖାଞ୍ଚିକି ଟେଣ୍ଟ ବାନ୍ଧିଛି ଏଠି। ହଉ, ମୁଁ ଯାଏ, ଆହୁରି ଲୁଗା ଏତିକି କାଚିବି, କେତେବେଳେ ସରିବ ମାଲୋ, ମୋ କମ୍ବର ବିନ୍ଧିଲାଣି।
ଆଜି ଭାଇ ଯାହା କଥା କହୁଥିଲେ, ଭାଇଙ୍କ କଥା ଭାଇ ଆସିକି ପହଞ୍ଚେଇଛନ୍ତି। ଆଜି ହେଉଛି ଆମର ଭାଇଙ୍କର ଜନ୍ମଦିନ। ଭାଇ, ଆପଣଙ୍କୁ ଅଶେଷ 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 ହାପି ବର୍ଥଡେ ଟୁ you. ଆଉ ଆପଣମାନେ ବି ଟିକେ କମେଣ୍ଟରେ ଜଣେଇଦେବେ ଭାଇଙ୍କୁ ହାପି ବର୍ଥଡେ। ହେଲା, ଆଜି ଭାଇଙ୍କର ହେଉଛି ହାପି ବର୍ଥଡେ। ମୋ ଭାଇ ହେଉଛି ଦି ଭାଇ ମାନେ କ'ଣ କେତେ ବର୍ଷର ସାଙ୍ଗ?
ବହୁତ ବର୍ଷ ହେଲାଣି, ପାଖାପାଖି ଅଷ୍ଟମ ଶ୍ରେଣୀର ସାଙ୍ଗ ଆଉ।
ହୁଁ, ଅଷ୍ଟମରୁ, ମାନେ ଯିଏ ଯୋଉଠିକି ଯିବ ଦି ଜଣ ସାଙ୍ଗର। ହଁ, ବର୍ତ୍ତମାନ ଦି ଜଣ ଯିବେ, କାହିଁକି ନା ଆମର ମନ୍ଦିର ଯିବେ, ତାରିଣୀ ମନ୍ଦିର। ସେଥିପାଇଁ ସେ ଭାଇ ନେଇ ଆସିଛନ୍ତି ନେବା ପାଇଁ ଭାଇକି। ଆଉ ଏ ଆମର ଭାଇଙ୍କର ଭଉଣୀ ବାହାଘର ହେଉଛି ଆଉ ବୁଧବାର ଦିନ। ବୁଧବାର ପା? ହଁ, ବୁଧବାର ଭାଇଙ୍କର ବାହାଘର।
ହଁ, 14 ତାରିଖ।
ଭାଇଙ୍କର ବାହାଘର ନୁହେଁ, ଭାଇଙ୍କ ଭଉଣୀର ବାହାଘର। ଆପଣମାନେ ଦେଖିବେ ବା ଆମର ଦିଦି ବାହାଘର ଦେଖିବେ ବି ଖୁବ୍ ଶୀଘ୍ର ଆସୁଛି। ହଉ ଭାଇ ସେଠି ଆମର ବାହାରୁଛି। ଭାଇ ତମ ଜାନ୍ ଆସିଗଲେଣି।
ଜାଣିଛି, ଫୋନ କରିଥିଲା।
ତମ ଜାନ୍, ତମ ଜୀବନ।
ଯିବୁନା ମନ୍ଦିର?
ହଁ, ମୁଁ ଗାଧେଇନି, ଗାଧେଇକି କାମ ଅଛି ମୋର ଏଠି, କାମ ଫାମ ସାରିମି। ତମେ ଯା, ମୁଁ ଯିମି, ବେଲତାକୁ ଯିମି। ହଁ, ମୁଁ ଯିମି। ଆମେ ଆସି ପହଞ୍ଚି ଯାଇଛେ ତାରିଣୀ ମନ୍ଦିରରେ।
ଏଇଟା କିସ? ଚାର୍ଜର। ଏତିକି ବଡ ଜାଗା ଦେଖୁନୁ। ବାଇକ୍ ଠାରୁ ତ ଆହୁରି ଭଲ। ହଁ ବା, ବହୁତ ଭଲ। ଏ ସ୍କୁଟି ବଢିଆ। ଏଇଟା ଷ୍ଟିଲ୍ ଲାଗିବ ନା? ଷ୍ଟିଲ୍ ଲାଗିବ ତାହେଲେ ତ ଆକ୍ସେସରି 4000 ଟଙ୍କା ପଡିବ। ଓହୋ। ଶିବ ବାପା ଯେ ଶିବ ମନ୍ଦିର ପାଇଁ।
ବର୍ତ୍ତମାନ ନନା ଆସି ପହଞ୍ଚି ଯାଇଛନ୍ତି।
ଗୋଟେ ନଡ଼ିଆ ମୋର ଆଉ 5ଟା କୁଣ୍ଡେଇର।
ଭାଇ ଏଠି ଆମର ସବୁ କଡ଼ାକଡ଼ି କରୁଛି।
ଆରେ ଫାର ଷ୍ଟାଣ୍ଡ ହେଇଛି, ତା ଫାର ଷ୍ଟାଣ୍ଡ ନେଇଛନ୍ତି। ଷ୍ଟାଣ୍ଡ ନ ମାନେ ଷ୍ଟାର୍ଟ ହବନି।
ବର୍ତ୍ତମାନ ପୂଜା ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ଯାଉଛେ। ପୂଜା କମ୍ପ୍ଲିଟ୍ ସରିଛି, ବର୍ତ୍ତମାନ ଆମେ ଘରକୁ ଯିବା। ଚାଲ ଘରକୁ। ବର୍ତ୍ତମାନ ତ ଆମେ ଯାଇଥିଲେ ତାରିଣୀ ମନ୍ଦିର, ଆଉ ବର୍ତ୍ତମାନ ଆମ ଗାଁରେ ଶିବ ମନ୍ଦିର ପଡ଼ିଛି ଆମର ଏଇଠି ପାଖରେ। ଆମେ ଶିବ ମନ୍ଦିର ପୁଣି ଆଇଛେ। ଚାଲନ୍ତୁ ଭିତରେ କ'ଣ ଅଛି ଦେଖିବା। ଏଇଟା ହେଉଛି ଆମ ଶିବ ମନ୍ଦିର। ଏଇଟା ଆମ ଶିବ ମନ୍ଦିର। ଭାଇ ଆମର ଭିତରକୁ ପଳେଇ ଯାଇଛି। ଭାଇ ବର୍ତ୍ତମାନ ଛୋଟ ଛୁଆ ହେଇଯାଉଛି, କାହିଁକିନା ସବୁଆଡ଼େ ଯାଇକି ଘଣ୍ଟି ବଜେଇ ଦଉଛି।
ବାପା ଟିକେ କଢ଼େଇ ଦିଅନ୍ତୁ।
ହୁଁ
ହେ ପ୍ରଭୁ।
ଭାଇ ତାଙ୍କ ନାଁ କିସ କହନି?
ନା ନାଇଁ,
ଠାକୁରଙ୍କ ନାଁ ବସେଶ୍ୱର।
25।
ଆଗରୁ ବଡ଼ ବଡ଼ ଅକ୍ଷର।
ଆମେ ଦେଖା ଆଉ ଥରେ ପଚାରିଦେଲେ।
ମାଧବ ମାଧବ ହରି ସବନ୍ତି ସାଧବା ନିତ୍ୟମ ସକଳ କାର୍ଯ୍ୟେଷୁ ମାଧବ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଭବନ୍ତି ଭୀତାତନ ସୀତାତନ ପୂଜିତୟ ସଦରୂପୀ ହରବ ବିଘ୍ନ ପ୍ରଶାନ୍ତି ସବନ୍ତି ସକଳ କଲ୍ୟାଣ। ଯଥାଶକ୍ତି ସଂକଳ୍ପ କାଳେ ଭବନ୍ତ୍ୟ।
ନାଗେଶ୍ୱର ପ୍ରଶାନ୍ତ,
ନାଗସ୍ୟ ପୁତ୍ର ପ୍ରଶାନ୍ତ ନାମ ଦେବେଶ, ରାଜେଶ ନାମ ଦେବେଶ, ଗୌରୀମଣି ନାମ ଦେବେଶ, ଗୀତାଞ୍ଜଳି ନାମ ଦେବେଶ, କବିତା ନାମ ଦେବେଶ,
ରାଜେଶ, ଗୌରୀମଣି, ଗୀତାଞ୍ଜଳି, କବିତା,
ବିଦ୍ୟାଶ୍ରୀ
ବିଦ୍ୟାଶ୍ରୀ ନାମ ଦେବେଶ।
ସରିଛି।
ଆଉ ନାହାନ୍ତି।
ସଧାରା ପତ୍ୟନ୍ତୁ ସପରିବାର ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ୍ୟାର୍ଥଂ ବାବା ବୁଚ୍ଚେଶ୍ୱର ହର ପାର୍ବତୀ ଚରଣାରବିନ୍ଦେ ଯଥା ଶକ୍ତିକ ପୂଜା ସଂକଳ୍ପମସ୍ତୁ ସଂକଳ୍ପିତା କର୍ମଣି ଫଳ ସିଦ୍ଧିରସ୍ତୁ। ଓಂ ଯଜ୍ଜାହୁତୁ।
ବର୍ତ୍ତମାନ ଆମର ପୂଜା ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ଯାଉଛେ। ଡାଇରେକ୍ଟ ଘରକୁ ନା କୋଉ ମନ୍ଦିର ଯିବା?
ତାପରେ ଆମେ ଖାଇବା ଭୋଗ।
ବର୍ତ୍ତମାନ ଆମର ପୂଜା ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ଯିବା ନା କୋଉଠି ଯିବା?
ନା,
ନା, ଘରକୁ ପଳେଇବା।
ନା କୋଉ ମନ୍ଦିର ଯିବା?
ସିନେମା ଦେଖିତେ ଯିବା।
ଆମେ ବର୍ତ୍ତମାନ ଯାଉଛେ, ଚାଲନ୍ତୁ ଘରକୁ। ବର୍ତ୍ତମାନ ଆମେ ଆସି ଘରେ ବର୍ତ୍ତମାନ ପହଞ୍ଚି ଯାଇଛେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।